ରାସ୍ତା ଆଉ ଏଇ ରାସ୍ତାରେ ଆପଣମାନେ ଦେଖିପାରୁଛନ୍ତି ଟ୍ରାଫିକ୍ ଭିଡ଼ କେଉଁଭଳି ଭାବରେ ରହିଛି। ପୁରା ଭୀଷଣ ଟ୍ରାଫିକ୍ ଭିଡ଼ ରହିଥିବା ଆମେ କହିପାରିବା ଗୋଟେ ପ୍ରକାର, କାହିଁକି ନା ଦେଖନ୍ତୁ ପୁରା ଯାତାୟାତ ଠପ୍ ହୋଇଯାଇଛି। ଗୋଟେ ଗୋଟେ ଗାଡ଼ି ଗଡ଼ିବା ପାଇଁ ଘଣ୍ଟାଏ ଘଣ୍ଟାଏ ସମୟ ଲାଗୁଛି। ଆପଣ ଦେଖନ୍ତୁ ପୁରା ରାସ୍ତାରେ ଗଛ ଯେତେବେଳେ ଭାଙ୍ଗିକି ପଡ଼ିଛି, ପୁରା ରାସ୍ତା ଅବରୋଧ ହେଇଯାଇଛି। ରାସ୍ତାର ମାତ୍ର ଗୋଟିଏ ଲେନ୍ରେ ଯାତାୟାତ ସମ୍ଭବ ହୋଇପାରୁଛି ଏବଂ ବାକି ରାସ୍ତା ପୁରା ଜାମ୍ ଭଳିଆ ପରିସ୍ଥିତି।
ଦେବାଶିଷ, ଏ ଚିତ୍ର ହିଁ ବୟାନ କରୁଛି ଯେ କେମିତି କାଳବୈଶାଖୀ ବର୍ଷା ତାଣ୍ଡବ ରଚିଛି। ତେବେ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ କେଉଁ ସ୍ଥାନରେ ଏଭଳି ଟ୍ରାଫିକ ଜାମ୍ର ସମସ୍ୟା ସୃଷ୍ଟି ହୋଇଛି?
ଦେଖନ୍ତୁ ଯେଉଁ ରହିଛି IMMT ଯେଉଁ ରହିଛି Institute of Mineral Material Technology ସମ୍ମୁଖର ରାସ୍ତାର ଚିତ୍ର ହେଉଛି ଇଏ। ବର୍ତ୍ତମାନ ଦେଖନ୍ତୁ ସେଇ ରାସ୍ତାର ପାଚେରୀ କଡ଼ରେ ଏଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳୁଛି। ରାସ୍ତାର ମଝିରେ ଯେଉଁ ଡିଭାଇଡରରେ ଯେଉଁ ବଡ଼ ବଡ଼ ଗଛ ଥିଲା, ଯେଉଁ ବଡ଼ ଗଛ ଗୁଡ଼ିକ ଥିଲା, ସେଇ ଗଛ ଭାଙ୍ଗି ପଡ଼ିଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଆମେ କହିପାରିବା, ଏବଂ ଗଛ ଭାଙ୍ଗି ପଡ଼ି ରାସ୍ତାକୁ ପୁରା ଅବରୋଧ କରିଦେଇଛି, ଯାହାଫଳରେ ପୁରା ଗୋଟିଏ ଲେନ୍ କେବଳ ଯାତାୟାତ ଯଦିଓ କରାଯାଇପାରୁଛି, ବାକି ପୁରା ରାସ୍ତାରେ ଯାତାୟାତ କରାଯାଇପାରୁନି। ଏବେ ବି ହାଲୁକା ବର୍ଷା ଏବଂ ଘଡ଼ଘଡ଼ିର ଚିତ୍ର ମଧ୍ୟ ଦେଖିବାକୁ ପାଉଛନ୍ତି। ଏବଂ ତା ସହିତ ଦେଖନ୍ତୁ ପୁରା ରାସ୍ତାରେ ଗାଡ଼ି ଚଳାଚଳ ଯେହେତୁ ଗୋଟେ ପଟ ରାସ୍ତାରେ ଠପ୍ ହୋଇଯାଇଛି, ଅନ୍ୟ ପଟ ରାସ୍ତାରେ ସେଥିପାଇଁ ଲୋକମାନେ ଯାତାୟାତ କରୁଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକି ପୁରା ରାସ୍ତା ଜାମ୍ ରହିଛି। କେବଳ ଜାତୀୟ ରାଜପଥ ନୁହେଁ, ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ଯେଉଁ ରାସ୍ତା ଗୁଡ଼ିକ ରହିଛି, ଏଇ ରାସ୍ତାରେ ମଧ୍ୟ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ବର୍ତ୍ତମାନ ଯେଉଁଠି ଅଛନ୍ତି ଏ ଆପୋଲୋ ହସ୍ପିଟାଲ ରାସ୍ତା ଭାବରେ ପରିଚିତ ଏଇ ରାସ୍ତା ବହୁତ ଦେଖନ୍ତୁ ଏଇ ରାସ୍ତାରେ ମଝିରେ ଯେଉଁ ଡିଭାଇଡର ଗୁଡ଼ିକରେ ବଡ଼ ବଡ଼ ଗଛ ଗୁଡ଼ିକ ଥିଲା, ସେ ଗଛ ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ରାସ୍ତାରେ ଯେତେବେଳେ ଗଛ ଗୁଡ଼ିକ ଭାଙ୍ଗିକି ପଡ଼ିଛି, ତେଣୁ ଗୋଟେ ପ୍ରକାର ଯାତାୟାତ ସ୍ୱାଭାବିକ ହେଇପାରୁନି ଏବଂ ଗୋଟିଏ ଲେନ୍ରେ ଲୋକମାନେ ଯାତାୟାତ।
ଦେବାଶିଷ, ଯାହା ଆମେ ଦୃଶ୍ୟ ଦେଖୁଛୁ, ଲାଇଭ ଚିତ୍ର ଦେଖୁଛୁ ଯେ ଜଣେ ଆସି ଗଛ କାଟୁଛନ୍ତି, ତେବେ କଣ ରାସ୍ତା ସଫା କରିବା ପାଇଁ ବି ପ୍ରୟାସ ଆରମ୍ଭ ହୋଇଗଲାଣି?
ନିହାତି ଭାବରେ ଦେଖନ୍ତୁ ରାସ୍ତା ସଫା କରିବା ପାଇଁ ପ୍ରୟାସ କରାଯାଉଛି। ଏଠି ବିଏମସିର ଯେଉଁ ରାପିଡ ଫାୟାର ଆକ୍ସନ ଟିମ୍ ସେଠି ଏଠି ପହଞ୍ଚି ପାରିନି ବା ଅଗ୍ନିଶମ ବାହିନୀର କେହି ଅଧିକାରୀ ବା କେହି କର୍ମଚାରୀ ଏଠି ପହଞ୍ଚି ନାହାନ୍ତି। କେବଳ ସାଧାରଣ ଲୋକ ଯେଉଁମାନେ ଏଠି ରହୁଛନ୍ତି ସେଇମାନେ ହିଁ ନିଜେ ନିଜେ ରାସ୍ତାକୁ ସଫା କରିବାରେ ଲାଗିଛନ୍ତି, କାହିଁକିନା ଯେତେବେଳେ ଯାତାୟାତ ଠପ୍ ହୋଇଯାଇଛି, ଗାଡ଼ି ମଟର ଚଳାଚଳ କରିପାରୁନି, ରାସ୍ତା ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖୁଥିବେ ବଡ଼ ବଡ଼ କାର୍ କଥା କୁହନ୍ତୁ, ବାଇକ୍ କଥା କୁହନ୍ତୁ, ଆମ ବସ୍ କଥା କୁହନ୍ତୁ, ସବୁ ପ୍ରକାର ଗାଡ଼ି ବର୍ତ୍ତମାନ ଯାତାୟାତ ଠପ୍ ହୋଇଯାଇଛି ଗୋଟେ ପ୍ରକାର ଆମେ କହିପାରିବା। ତେଣୁ ଯାତାୟାତ ଠପ୍ ହୋଇଯାଇଥିବା ଯୋଗୁଁ ଲୋକମାନେ ନିଜେ ନିଜେ ଆସିଛନ୍ତି ଏବଂ ସାମ୍ନାକୁ ଆସିକି ନିଜେ ନିଜେ ଗଛ ହାଣିବା ଠାରୁ ଗଛ କାଟିକି ରାସ୍ତାକୁ ସଫା କରିବା ପାଇଁ ଲାଗି ପଡ଼ିଛନ୍ତି।
ଅର୍ଥାତ୍ ଦେବାଶିଷ, ଯେହେତୁ ବର୍ତ୍ତମାନ ଜାମ୍ ହେଇଗଲାଣି ଏବଂ ଲୋକେ ଆଗକୁ ବଢି ପାରୁନାହାନ୍ତି, ସେଥିପାଇଁ ଲୋକେ ବର୍ତ୍ତମାନ ନିଜେ ଆସି, କାରଣ ଆମେ ଦେଖୁଛୁ ଚିତ୍ରରେ ଯେ ଜଣେ ହେଲମେଟ ପିନ୍ଧିଛନ୍ତି, ଅର୍ଥାତ୍ ସେ ବାଇକ୍ ଚାଳକ ଜଣେ, ତେଣୁ ନିଜେ ଆସିକି ଗଛ ହଟାଇବାକୁ ପ୍ରୟାସ କରୁଛନ୍ତି ଯେମିତି ରାସ୍ତା ଜାମ୍ କ୍ଲିୟର ହେଇପାରିବ ଆଉ ସେ ଆଗକୁ ବଢିପାରିବେ। ତେଣୁ ବର୍ତ୍ତମାନ ରାସ୍ତା କେଉଁଭଳି ଭାବରେ ଜାମ୍ ହେଇଛି, କେତେ ଲମ୍ବା ଯାଏଁ ଗାଡି ଗୁଡ଼ିକ ଅଟକି ରହିଛି, ତାର ଦୃଶ୍ୟ ବି ଟିକେ ଦେଖାନ୍ତୁ।
ନିହାତି ଭାବରେ ଦେଖନ୍ତୁ ପଥଚାରୀ ନିଜେ ରାସ୍ତାକୁ ଓହ୍ଲେଇ ଆସୁଛନ୍ତି ଏବଂ ନିଜେ ପଥଚାରୀ ରାସ୍ତାରୁ ଆସି ଏବେ ସେମାନେ ନିଜେ ହିଁ କେମିତି ରାସ୍ତାରୁ ଡାଳ ଗୁଡ଼ିକ ହଟି ପାରିବ ଏବଂ ରାସ୍ତା ଅବରୋଧ ହଟି ପାରିବ ତାକୁ ନେଇ ମଧ୍ୟ ସେମାନେ ଲାଗିଛନ୍ତି।
ହଁ,
ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆପଣ ରାସ୍ତାରେ ଯାଉଥିଲେ ଆଉ ହଠାତ୍ ରାସ୍ତାରେ ଗଛ ପଡ଼ିବା ଦେଖିକି ଆସିକି ରାସ୍ତାରୁ ଗଛ ହଟେଇବାକୁ ଚେଷ୍ଟା କରୁଛନ୍ତି।
ଏ ଗହଳି ଦେହରୁ ଆଉ କ'ଣ କହିବି, ଗହଳି ଦେହରୁ ଚେଷ୍ଟା କରୁଛି। ଆଉ ଗଭର୍ଣ୍ଣମେଣ୍ଟ ତ ସାଙ୍ଗେ ସାଙ୍ଗେ ଆସୁନି। ବର୍ଷା ହେବାର ଅଧଘଣ୍ଟେ ହେଇଗଲାଣି ସରିବାର, ପବନ ବି ଅଧଘଣ୍ଟେ ହେଇଗଲାଣି ପାଖରେ। ଏଇଟା ପୁଣି ଆମର ସୈନିକ ରାସ୍ତାଟା, ମେନ୍ ରାସ୍ତା ଯେଉଁଟା, ସାଙ୍ଗେ ସାଙ୍ଗେ ଆସିବା କଥା, କେହି ଆସୁନାହାନ୍ତି, କାଟୁନାହାନ୍ତି। ପାଖାପାଖି ଲୋକ କାଟୁଥିଲେ ତ ସାହାଯ୍ୟ ଟିକେ କରିଦେଲି। ଆଉ ଲୋକଙ୍କ ଗହଳି ନ ହେବା ଦରକାର ବି।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ଲୋକମାନେ ଯାତାୟାତରେ ବାଧାପ୍ରାପ୍ତ ହେଉଛି, ରାସ୍ତାରେ ଭାରି ଭିଡ଼ ଆମେ ଯଦି କହିପାରିବା, ପୁରା ଲମ୍ବା ଲାଇନ୍ ଗାଡ଼ିର। ମୁଁ କ୍ୟାମେରା ପର୍ସନ ସହଯୋଗୀ ଗୌରପ୍ରସାଦଙ୍କୁ କହିବି ଦେଖେଇବେ। ଦେଖନ୍ତୁ ପୁରା ଏ ଯେଉଁ ସୈନିକ ସ୍କୁଲ ରାସ୍ତା ରହିଛି, ଆଚାର୍ଯ୍ୟ ବିହାରରୁ ସୈନିକ ସ୍କୁଲ ଦେଇ ନାଲକୋ ପର୍ଯ୍ୟନ୍ତ ଏଇ ରାସ୍ତା ଲମ୍ବିଛି। ଏଇ ରାସ୍ତାରେ ଦେଖନ୍ତୁ ଆପଣ ପୁରା ଲମ୍ବା ଧାଡ଼ି ଲାଗିଛି ପୁରା ଗାଡ଼ିର। ବସ୍ କଥା କୁହନ୍ତୁ, ଟ୍ରକ୍ କଥା, ଛୋଟ କାର୍ କଥା କୁହନ୍ତୁ।
ଅର୍ଥାତ୍ ଦେବାଶିଷ, ଯେମିତି ଦୃଶ୍ୟ ଆପଣ କ୍ୟାମେରା ବୁଲାଇଲେ, କ୍ୟାମେରାର ଲେନ୍ସ ଆପଣ ବୁଲାଇଛନ୍ତି ଯେ କେବଳ ଗୋଟେ ଗଛ ନୁହେଁ, ଇଏ ଆଉ ଗୋଟେ ଗଛ ବି ବର୍ତ୍ତମାନ ରାସ୍ତାରେ ପଡିଯାଇଛି। ତ ବର୍ତ୍ତମାନ ସେଇ ଲେନରେ ବା ସେଇ ରୁଟରେ କେତେ ଏମିତି ରାସ୍ତା ଗଛ ପଡିଯାଇଥିବ ଭଳିଆ ଲାଗୁଛି?
ଦେଖନ୍ତୁ ଏଇ ରାସ୍ତାରେ ଉଭୟ ପାର୍ଶ୍ୱରେ ଗଛ ଥିଲା ଏବଂ ଡିଭାଇଡରରେ ମଧ୍ୟ ବଡ଼ ବଡ଼ ଗଛ ଥିଲା। ଯେହେତୁ ପବନର ବେଗ 60ରୁ 70 କିଲୋମିଟର ଘଣ୍ଟା ପ୍ରତି ବେଗରେ ବୋହିଛି ଏବଂ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଭାରୀ ବର୍ଷା ଏବଂ ଭାରୀ ପବନ ବୋହିଛି, ତେଣୁ କୋଉଠି ନା କୋଉଠି ଏଇ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି। ଭାଙ୍ଗି ପଡ଼ିବା ସହ ଯାତାୟାତ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ପୁରା ଯଦି ଆମେ ଦେଖିବା ତମାମ ଚିତ୍ରକୁ, ପୁରା ଏଇ ଯେଉଁ ରାସ୍ତାଟି ରହିଛି ଆଚାର୍ଯ୍ୟ ବିହାର ଛକରୁ ପୁରା ନାଲକୋ ଛକ ପର୍ଯ୍ୟନ୍ତ ସୈନିକ ସ୍କୁଲ ଦେଇ ଏଇ ରାସ୍ତାଟି, ପୁରା ରାସ୍ତାରେ ଆପଣ ଦେଖନ୍ତୁ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି ଏବଂ ଗଛ ଗୁଡ଼ିକୁ କେମିତି ଅବରୋଧ ହଟାଇ ପାରିବେ ସେଥିପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରୁଛନ୍ତି। ଏଠି ଯେଉଁ ଯୁବକର ମାନେ ଯେଉଁମାନେ ରାସ୍ତାରେ ଯାଉଥିଲେ ପଥଚାରୀମାନେ, ସେମାନେ ସ୍ୱେଚ୍ଛାକୃତ ଭାବରେ ଆସି କେମିତି ରାସ୍ତାରୁ ଅବରୋଧ ହଟିପାରିବ, କେମିତି ଲୋକମାନେ ସହଜରେ ସୁବିଧାରେ ଯାତାୟାତ କରିପାରିବେ ତା ଉପରେ ଦୃଷ୍ଟି ଦେଉଛନ୍ତି। ଯେତେବେଳେ ଏଇ କାମ ବିଏମସି କରିବା କଥା, ଏଇ କାମ ଅଗ୍ନିଶମ ବାହିନୀ କରିବା କଥା, କିନ୍ତୁ ଯେହେତୁ ଅଧଘଣ୍ଟାରୁ ଅଧିକ ସମୟ ବର୍ଷା ଛାଡ଼ିବାକୁ ଏବେ ହେଲାଣି, କିନ୍ତୁ ସେମାନେ ଯେହେତୁ ଏଠି ପହଞ୍ଚି ପାରୁନାହାନ୍ତି, ତେଣୁ ନିହାତି ଭାବରେ ସ୍ୱେଚ୍ଛାକୃତ ଭାବରେ ଲୋକମାନେ ଏବଂ ପଥଚାରୀମାନେ ଆଗେଇ ଆସିଛନ୍ତି। କେମିତି ରାସ୍ତାରୁ ଜବରଦଖଲ ହଟିବ, ରାସ୍ତାରୁ କେମିତି ଅବରୋଧ ହଟିବ ତା ଉପରେ ସେମାନେ ଗୁରୁତ୍ୱ ଦେଉଛନ୍ତି। ଏବଂ ଯାହା ଦେଖିପାରୁଥିବେ ଇଏ ଚିତ୍ର, ପୁରା ସମସ୍ତେ ଲାଗି ପଡ଼ିଛନ୍ତି ଏବଂ କେମିତି ରାସ୍ତାରୁ ଅବରୋଧ ହଟେଇବେ, ରାସ୍ତାରୁ କେମିତି ଅବରୋଧ ହଟେଇକି ଯାତାୟାତ ସ୍ୱାଭାବିକ ହେଇପାରିବ। ଦେଖନ୍ତୁ, ରାସ୍ତାରୁ ଏବେ ଅବରୋଧ ହଟିବା ପରେ ଧୀରେ ଧୀରେ ଗାଡ଼ି ଚଳାଚଳ ଗୋଟେ ପ୍ରକାର ସ୍ୱାଭାବିକ ହେଲା ବୋଲି ଆମେ କହିପାରିବା। କାହିଁକିନା ଯେତେବେଳେ ଲୋକମାନେ ପୁରା ଯେତେବେଳେ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି, ପ୍ରାୟ 10 ମିଟର, 20 ମିଟର, 30 ମିଟର ବ୍ୟବଧାନରେ ଗୋଟିଏ ଗୋଟିଏ ଗଛ ଭାଙ୍ଗି ପଡ଼ି ରାସ୍ତାରେ ପଡ଼ିଛି, ଆଉ ଲୋକମାନଙ୍କର ଗାଡ଼ି ଚଳାଚଳ ଯେତେବେଳେ ସ୍ୱାଭାବିକ ହେଇପାରୁନି, ତେଣୁ ଏ କେମିତି ଗାଡ଼ି ଚଳାଚଳ ସ୍ୱାଭାବିକ ହେଇପାରିବ, ଲୋକମାନେ କେମିତି ସୁରୁଖୁରୁରେ ଯାଆସ କରିପାରିବେ ତା ଉପରେ ଦୃଷ୍ଟି ଦିଆଯାଉଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କେତେବେଳୁ ଲାଗିଲେଣି ଏଇ ଗଛ ହଟେଇବା?
ପ୍ଲିଜ୍ 2 ମିନିଟ୍।
ଦେଖୁଥିଲେ ଯାହା, ଆମେ ପ୍ରତିକ୍ରିୟା ଆଉ କିଛି ନେବାକୁ ଚେଷ୍ଟା କରିବା। ଭାଇ, କେତେ ସମୟ ହେଲାଣି ଲାଗିଲେଣି ଏଇ ଗଛ?
ଲାଗିଛୁ 15 ମିନିଟ୍ ଛାଡ଼ିବ।
ଦେଖିପାରୁଥିବେ ଇଏ ଯେଉଁ ଗଛ ଗୁଡ଼ିକ, ବଡ଼ ବଡ଼ ଡାଳ ଗୁଡ଼ିକ ରହିଛି, ଗଛର ଡାଳ ଗୁଡ଼ିକ ଭାଙ୍ଗି ପଡ଼ିଛି ଏବଂ ସେଇ ଡାଳ ଗୁଡ଼ିକୁ ହଟାଇବା ପାଇଁ ସେମାନେ ପୁରା ଆପ୍ରାଣ ଉଦ୍ୟମ କରୁଛନ୍ତି, ପ୍ରାଣପଣେ ସମସ୍ତେ ଲାଗିଛନ୍ତି। ଏମାନେ ଦେଖିପାରୁଥିବେ ସମସ୍ତେ ପଥଚାରୀ ରାସ୍ତାରେ ଯାଉଥିଲେ, ଯେହେତୁ ରାସ୍ତା ବର୍ତ୍ତମାନ ଜାମ୍ ଭଳି ସ୍ଥିତି ସୃଷ୍ଟି ହୋଇଥିଲା, ଲୋକମାନେ ଯାଆସ କରିପାରୁନଥିଲେ, ପୁରା ତିନୋଟି ଲେନ୍ ଅବରୋଧ ହୋଇ ରହିଥିଲା। ଗୋଟିଏ ଲେନ୍ରେ ଗୋଟିଏ ଗୋଟିଏ ଗାଡ଼ି ଯାଉଥିଲା ଏବଂ ଗାଡ଼ିର ଲମ୍ବା ଧାଡ଼ି ପୁରା ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ। ଆମେ ଯଦି କହିପାରିବା ଇଏ ହେଉଛି IMMMT ପାଖରେ ଥିବା ପାଚେରୀ ଏବଂ ଏଠୁ ପୁରା ଲମ୍ବା ଧାଡ଼ି ଲାଗିଥିଲା ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ। ଆଉ ଏଇ ଲମ୍ବା ଧାଡ଼ିକୁ ହଟାଇବା ପାଇଁ ଯେଉଁ ସ୍ଥାନୀୟ ଲୋକ ଥିଲେ, ପଥଚାରୀ ଯେଉଁମାନେ ଥିଲେ, କିଛି ଯୁବକ ସ୍ୱେଚ୍ଛାକୃତ ଭାବରେ ଆସି ମଧ୍ୟ ଏଠି ସାମିଲ ହୋଇ କେମିତି ରାସ୍ତାରୁ ଅବରୋଧ ହଟାଯାଇ ପାରିବ, ରାସ୍ତାରୁ ଗଛ ଗୁଡ଼ିକ କେମିତି ହଟାଯାଇ ପାରିବ ତା ଉପରେ ଦୃଷ୍ଟି ଦେଇଥିଲେ ଏବଂ ସେମାନେ ଏବେ ଗଛ ହଟାଇବାରେ ସକ୍ଷମ ହୋଇଛନ୍ତି। ଧୀରେ ଧୀରେ ଗାଡ଼ି ଚଳାଚଳ ଆପଣ ଯଦି ଦେଖିବେ ସ୍ୱାଭାବିକ ହେଇଛି। ଆମେ ଯଦି ଦେଖିବା ଗୋଟିଏ ପାର୍ଶ୍ୱ ଯେଉଁ ଆଚାର୍ଯ୍ୟ ବିହାରରୁ ନାଲକୋ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ବାମ ପାର୍ଶ୍ୱରେ ଗାଡ଼ି ଚଳାଚଳ ଗୋଟେ ପଟେ ସ୍ୱାଭାବିକ ହୋଇଥିବା ବେଳେ ଆମେ ଯଦି ଦେଖିବା ତେବେ ନାଲକୋରୁ ଯେଉଁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଯାଇଛି, ଡାହାଣ ପାର୍ଶ୍ୱର ଗାଡ଼ି ଚଳାଚଳ ମଧ୍ୟ କିଛି ମାତ୍ରାରେ ସ୍ୱାଭାବିକ ହେଇଛି। ଲୋକମାନେ ନିଜେ ସ୍ୱେଚ୍ଛାକୃତ ଭାବରେ ଆସି ରାସ୍ତା ଅବରୋଧ ହଟାଇବାକୁ ଚେଷ୍ଟା କରୁଛନ୍ତି ଏବଂ ବଡ଼ ବଡ଼ ଗଛ ଆପଣ ଦେଖିପାରୁଥିବେ, ପୁରା ବଡ଼ ବଡ଼ ଗଛ ଭୁଷୁଡ଼ି ଭାଙ୍ଗି ପଡ଼ିଛି ଏବଂ ଆମେ ଯଦି କହିବା ପୁରା ବଡ଼ ବଡ଼ ଗଛ ଏଠି ଭାଙ୍ଗି ପଡ଼ିଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଯେହେତୁ ଗାଡ଼ି ଚଳାଚଳ ସ୍ୱାଭାବିକ ହେଇପାରୁନି, ତେଣୁ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ନିଜେ ନିଜେ ଆସି କେମିତି ରାସ୍ତାରୁ ଅବରୋଧ ହଟାଯାଇପାରିବ, କେମିତି ଗାଡ଼ି ଚଳାଚଳ ସ୍ୱାଭାବିକ କରାଯାଇପାରିବ ତା ଉପରେ ଧ୍ୟାନ ଦେଉଛନ୍ତି। କାହିଁକିନା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବିଏମସିର ବର୍ଷା ଛାଡ଼ିବା, ପବନ ବହିବା କମିବା ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବିଏମସିର ଟିମ୍ ବର୍ତ୍ତମାନ ଆସିପାରୁନି ବା ଅଗ୍ନିଶମ ବାହିନୀ ତରଫରୁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ପାରୁନାହାନ୍ତି। ତେଣୁ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଆସି ଗଛ ରାସ୍ତା କେମିତି ଅବରୋଧ ହଟାଯାଇ ପାରିବ, ଲୋକମାନେ କେମିତି ସୁରୁଖୁରୁରେ ଯାତାୟାତ କରିପାରିବେ ତା ଉପରେ ଦୃଷ୍ଟି ଦିଆଯାଉଛି। ଗୋଟେ ପଟେ ଆମେ ଯଦି ଦେଖିବା ଜାତୀୟ ରାଜପଥରେ ପାଣି ଜମି ରହିଥିବା ଯୋଗୁଁ ଲୋକମାନେ ଯାତାୟାତ କରିପାରୁନାହାନ୍ତି, ଆଉ ପାର୍ଶ୍ୱବର୍ତ୍ତୀ ରାସ୍ତା ଯେତେବେଳେ ବିକଳ୍ପ ରାସ୍ତା ଭାବେ ଭାବି ଲୋକମାନେ ଯିବା ଆସିବା କରିବାକୁ ଚେଷ୍ଟା କରୁଛନ୍ତି, ସେଠି ଆମେ ଦେଖୁଛେ ଯେ ଗଛ ଗୁଡ଼ିକ ଯେହେତୁ ରାସ୍ତାରେ ଭାଙ୍ଗି ପଡ଼ିଛି, ତେଣୁ ଯିବା ଆସିବା ସମ୍ଭବ ହେଉନି, ତେଣୁ ରାସ୍ତା ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଏସବୁ ପରିସ୍ଥିତି କେମିତି ସୃଷ୍ଟି ନ ହେବ, ଲୋକମାନେ କେମିତି ସୁରୁଖୁରୁରେ ଯାଆସ କରିବେ ତା ଉପରେ ସେମାନେ ଦୃଷ୍ଟି ଦେଉଛନ୍ତି ଏବଂ ତା ଉପରେ ଧ୍ୟାନ ଦେଇ ବର୍ତ୍ତମାନ ଦେଖିପାରୁଥିବେ ଧୀରେ ଧୀରେ ରାସ୍ତାରୁ ଅବରୋଧ ହଟୁଛି, ଗଛପତ୍ର ହଟୁଛି ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହେଉଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଆଚାର୍ଯ୍ୟ ବିହାର ଛକରୁ ନାଲକୋ ଯାଇଥିବା ରାସ୍ତା।
ନିଶ୍ଚିତ ଭାବରେ ଦେବାଶିଷ, ଯେହେତୁ ବର୍ତ୍ତମାନ ସମୟ ଟିକେ ବିତିଲାଣି ଏବଂ ଧୀରେ ଧୀରେ ରାସ୍ତାରୁ ଯୋଉ ଅବରୋଧ ଥିଲା ଗଛ ପଡ଼ିବା ପରେ ସେ ଅବରୋଧ ବର୍ତ୍ତମାନ ହଟିଲାଣି। ଆଉ ଏଥିପାଇଁ ଆମେ ଲାଇଭରେ ମଧ୍ୟ ଦେଖୁଥିଲୁ ଯେ କେମିତି ସ୍ୱେଚ୍ଛାକୃତ ଭାବରେ ପଥଚାରୀମାନେ ଆସି ମଧ୍ୟ କାମକୁ କେମିତି ସହଜ।